ନବୀନ ପଟ୍ଟନାୟକ ନିଜେ ଯିବେ କି କାହାକୁ ଛାଡ଼ିବେ, ସେ ନିଷ୍ପତ୍ତି ତାଙ୍କର, ସେ ସମ୍ପର୍କରେ ଆମର ତ କିଛି କହିବାର ନାହିଁ। କିନ୍ତୁ ନବୀନ ବାବୁ ତ ବୁଲୁଥିଲେ। ନବୀନ ବାବୁ କ'ଣ ସବୁବେଳେ ମାନେ ଭି.କେ. ପାଣ୍ଡିଆନକୁ ଛାଡ଼ି ଦେଇଥିଲେ? ନବୀନ ବାବୁ ନିର୍ବାଚନ ପୂର୍ବରୁ ବୁଲୁଥିଲେ। କିନ୍ତୁ ବିଜେଡ଼ି ଯେଉଁ ନେରେଟିଭ୍ ତିଆରି ହେଲା ଯେ ନବୀନ ପଟ୍ଟନାୟକ ରାଜନୈତିକ ନିଷ୍ପତ୍ତି ନେଉନାହାନ୍ତି, ନବୀନ ପଟ୍ଟନାୟକଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ନାହିଁ, ଏଇ ଯେଉଁ ପ୍ରଚାର ହେଲା, ସେ ପ୍ରଚାରକୁ କାଉଣ୍ଟର କରିବାରେ ବିଜେଡ଼ି ବିଫଳ ହେଲା, ଯାହାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିଲା। ବର୍ତ୍ତମାନ ନବୀନ ବାବୁ ସବୁ ନିଷ୍ପତ୍ତି ନେଉଛନ୍ତି, ନବୀନ ବାବୁଙ୍କ ପାଖକୁ ନେତାମାନେ ଯାଉଛନ୍ତି ଏବଂ ଗତକାଲି ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡ଼ିର ସାଙ୍ଗଠନିକ ପରିବର୍ତ୍ତନ ହେବ। ତା ସାଙ୍ଗରେ ଅକ୍ଟୋବର 2ରୁ ସେମାନେ ଯେମିତି ସବୁଥର ପଦଯାତ୍ରା କରୁଥିଲେ ସେଇଟା କରିବେ ଏବଂ ନଭେମ୍ବର ମାସରୁ ନବୀନ ବାବୁ ରାଜ୍ୟ ଗସ୍ତ କରିବା ଆରମ୍ଭ କରିବେ। ତେଣୁ ବିରୋଧୀ ଦଳ ନେତା ଭାବରେ ସେ ଦାୟିତ୍ୱ ତାଙ୍କର ଅଛି, ସେ ସେଇଟା କରିବା ଉଚିତ ଏବଂ କରିବେ। ଏବଂ ବିଜେଡ଼ିକୁ ଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଦଳ, ସେ ନବୀନ ପଟ୍ଟନାୟକ ତାର ନେତା ଏବଂ ସଭାପତି, ତେଣୁ ସିଏ ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରିକିରି ଯଦି ରାଜ୍ୟ ସାରା ବୁଲିବେ, ସେଥିରେ ତାଙ୍କର ଦଳର ଲାଭ ହେବ। ଏବଂ ଏମିତି ନବୀନ ବାବୁଙ୍କର ନିଜସ୍ୱ ଲୋକପ୍ରିୟତା ଅଛି, ଆଜି ମଧ୍ୟ ଲୋକପ୍ରିୟତା ଅଛି ଏବଂ ତାଙ୍କ ପଛରେ ଆଜି ମଧ୍ୟ ଭଲ ସମର୍ଥନ ଅଛି। ଗତ ନିର୍ବାଚନରେ ବିଜେଡ଼ି ତ ବିଜେପି ତୁଳନାରେ ଅଧିକ ଭୋଟ ପାଇଛି। ତେଣୁ ନିଜ ଦଳକୁ ସଂଗଠିତ କରିବା ପାଇଁ ନବୀନ ବାବୁଙ୍କୁ ଯଦି ରାଜ୍ୟର ଗସ୍ତ କରିବେ, ସେଇଟା ବିଜେଡ଼ି ପାଇଁ ଭଲ। ଏବଂ ବିଜେଡ଼ିର ଯେଉଁ ରଣନୀତି ଅଛି ଯେ ଆଗାମୀ ନିର୍ବାଚନକୁ ଯିବା ପୂର୍ବରୁ ସେମାନେ ନିଜକୁ ପ୍ରସ୍ତୁତ କରିବେ।
ସାର୍, ଏବେ ଗୋଟେ ଦେଖିବା, ଯେଉଁ କୋଟିଆ ପାଇଁ ପଠେଇଥିଲେ, ଅତନୁ ବାବୁ ଯାଇଥିଲେ, ତାପରେ ବିଭିନ୍ନ ଇଏ ସବୁ ଯାଉଛନ୍ତି। ଆଗରୁ 24 ବର୍ଷ କାହିଁ ପୋଲାଭରମ କଥା ଉଠୁନଥିଲା? ଇଏ
ଶାସକ ପୋଲାଭରମ କଥା ବିଜେଡ଼ି ବାରମ୍ବାର ଉଠେଇଛି। ଓଡ଼ିଶାରେ ଯେତେବେଳେ ପୋଲାଭରମ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ମାନ୍ୟତା ପାଇଲା, ସେତେବେଳେ ପୋଲାଭରମ ବିରୁଦ୍ଧରେ ବିଜେଡ଼ି ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ବିଜେଡ଼ି ଏ ସମ୍ପର୍କରେ ପ୍ରତିବାଦ ମଧ୍ୟ କରିଥିଲା। ନବୀନ ବାବୁ ଚିଠି ମଧ୍ୟ ଲେଖିଛନ୍ତି। ତେଣୁ ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା ସବୁବେଳେ ବିରୋଧ କରିଆସିଛି। ବିଜେଡ଼ି ବିରୋଧ କରିଛି, ସେତେବେଳେ ବିଜେପି ମଧ୍ୟ ବିରୋଧ କରୁଥିଲା। ତେଣୁ ଆଜି ଯେତେବେଳେ ପୋଲାଭରମ ପ୍ରକଳ୍ପ ପାଇଁ ପଇସା ଦିଆହେଇଛି ଏବଂ ତାର ଉଚ୍ଚତା ବଢ଼ାଇବାକୁ ମଧ୍ୟ ସ୍ୱୀକୃତି ଦିଆହେଇଛି, ସେତେବେଳେ ଓଡ଼ିଶା ସରକାର କ'ଣ ଭୂମିକା ନେଉଛନ୍ତି ସେଇଟା ସ୍ପଷ୍ଟ ନୁହଁ। ବିଜେପି ଏ ସମ୍ପର୍କରେ ପାଟି ଫିଟଉ ନାହିଁ। ବିଜେପିର ଯେହେତୁ ଆନ୍ଧ୍ରପ୍ରଦେଶ ସରକାର ଏବଂ ଆନ୍ଧ୍ରପ୍ରଦେଶର ସରକାରୀ ଦଳର କାନ୍ଧ ଉପରେ ନିର୍ଭର କରୁଛି ବିଜେଡ଼ି, ବିଜେପି ସରକାରର ଭବିଷ୍ୟତ, ତେଣୁ ବିଜେପି ମୁଖ୍ୟମନ୍ତ୍ରୀ ଚୁପ୍ ପଡ଼ିକରି ଅଛନ୍ତି। ଓଡ଼ିଶା ସ୍ୱାର୍ଥ ବିରୋଧୀ ପୋଲାଭରମ ପ୍ରକଳ୍ପକୁ ବିରୋଧ ଯଦି ନ କରେ ବିଜେପି, ତାହେଲେ ସେମାନେ ସ୍ପଷ୍ଟ ପ୍ରମାଣିତ ହେବ ଯେ ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧରେ କାମ କରୁଛନ୍ତି।